Dear student, welcomes all of you to my YouTube channel. ଆଜି ଆମେ କ୍ରେମର୍ସ ରୁଲ୍ ଉପରେ ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଡେରି ନକରି ବର୍ତ୍ତମାନ ବିଷୟବସ୍ତୁ ଉପରକୁ ଯିବା। ଦୁଇଟି ସହ ସମୀକରଣ। କ'ଣ ଦୁଇଟି ସମୀକରଣ? A1x plus b1y plus c1 equal to 0। ଆକୁ ଆମେ ଭାଙ୍ଗିଦେଲେ କ'ଣ ହେବ? ଏ ପ୍ଲସ୍ ସି ୱାନ୍ଟାକୁ ଡାହାଣ ପଟକୁ ନେଇଯିବା। A1x plus b1y equal to minus c1। ଏଇଟା ହେଉଛି ଇକ୍ୱେସନ୍ 1। ଆଉ ଗୋଟିଏ ସମୀକରଣ କ'ଣ ନା a2x plus b2y plus c2 equal to 0। ଆମେ କ'ଣ କରିବା ନା ସି ଟୁକୁ ଡାହାଣ ପଟକୁ ନେଇଯିବା। A2x plus b2y equal to minus c2, equation 2। ବର୍ତ୍ତମାନ ଏହି ଦୁଇ ସମୀକରଣରୁ କ'ଣ କରିବା? A1 b1 minus c1, a2 b2 minus c2କୁ ନେଇ ଡିଟରମିନାଣ୍ଟ ବିଚାର କରିବା। ବର୍ତ୍ତମାନ ଏହି ଦୁଇ ସମୀକରଣରୁ a1 b1 minus c1, a2 b2 minus c2 କୁ ନେଇ କ'ଣ କରିବା ନା ଡିଟରମିନାଣ୍ଟ ବିଚାର କରିବା। ଡିଟରମିନାଣ୍ଟ ବିଚାର କରିବା। ପିଲାମାନେ, ମନେ ରଖ, ଏଇ ଚିହ୍ନଟାକୁ କ'ଣ କୁହାଯାଏ? ଡେଲ୍ କୁହାଯାଏ। ଏହି ଚିହ୍ନକୁ ଡେଲ୍ କୁହାଯାଏ। ବର୍ତ୍ତମାନ ଆକୁ ନେଇ ଆମେ ବିଚାର କରିବା। ଏଇ ଯେଉଁ ତିନୋଟି ବାହାରିବ, ଏଇ ତିନୋଟିକୁ ମନେ ରଖିବାକୁ ପଡ଼ିବ। ଏହି ତିନୋଟିକୁ ମନେ ରଖିବାକୁ ପଡ଼ିବ। କ'ଣ ଏଇ ତିନିଟା ମନେ ରଖିବାକୁ ପଡ଼ିବ? Del equal to a1 a2, b1 b2। ତାମାନେ କ'ଣ ନା ଏଇଟାକୁ ଏଇଟା ଗୁଣା ହେବ, ମାଇନସ୍ ଚିହ୍ନ ଦିଆହେବ, ତାପରେ ଏଇଟାକୁ ଏଇଟା ଗୁଣା ହେବ। ହେଲେ କ'ଣ ହେବ? ତାମାନେ ଡେଲ୍ ବାହାରିବ କେତେ? Equal to a1 b2 minus a2 b1। ବର୍ତ୍ତମାନ ଡେଲ୍ ବାହାର କଲେ, ଡେଲ୍ ଏକ୍ସ ବାହାର କରିବା।
Del x equal to କେତେ ନା minus c1 minus c2 b1 b2। ଏଇଟାରେ କ'ଣ ହେବ ନା ଏଇଟାକୁ ଏଇଟା ଆଗ ଗୁଣା ହେବ, ତାପରେ ମାଇନସ୍ ଦିଆ ହେଇ ଏଇଟାକୁ ଏଇଟା ଗୁଣା ହେବ। ହେଲେ କ'ଣ ହେବ ନା minus c1 b2 minus କ'ଣ b1 minus minus c2 into b1 equal to minus c1 b2 minus minus plus କ'ଣ ହେବ c2 b1 or b1 c2 minus b2 minus c1 b2। ଆଚ୍ଛା, ଏଇଟା ହେଲା କ'ଣ? ଡେଲ୍ ଏକ୍ସ ବାହାରିଲା। ଡେଲ୍ ୱାଇ, ଡେଲ୍ ୱାଇର ଫର୍ମୁଲା କ'ଣ? A1 a2 c1 minus c1 minus c2। ଏଇଟାକୁ ଏଇଟା ଗୁଣା ହେବ, ମାଇନସ୍ ଦିଆହେଇକି ଏଇଟାକୁ ଏଇଟା ଗୁଣା ହେବ। ବାହାରିବ କ'ଣ ନା a1 minus c2, a1 into minus c a1 minus c2 minus a2 minus a2 into minus c1 equal to minus a1 c2 minus a1 c2। ଏଇଟା ହେବ minus minus plus a2 c1। ଆକୁ ସଜାଡ଼ିକି ଲେଖିଦେଲେ କ'ଣ ହେବ? A2 c1 minus a1 c2। ସଦାବେଳେ କ'ଣ ହେବ ନା ସଦାବେଳେ del does equal to 0, କାରଣ ସମୀକରଣ ଦ୍ୱୟ ସଙ୍ଗତ ହେବା ଆବଶ୍ୟକ। ଆଚ୍ଛା, ବର୍ତ୍ତମାନ ଆମେ ଜାଣିଲେ ଡେଲ୍ ବାହାରିବ, ଡେଲ୍ ଏକ୍ସ ବାହାରିବ, ଡେଲ୍ ୱାଇ ବାହାରିବ। ତାହେଲେ ଏକ୍ସ କେମିତି ବାହାରିବ? ଏକ୍ସ କେମିତି ବାହାରିବ ନା ଏକ୍ସ ବାହାରିବ ଡେଲ୍ ଏକ୍ସକୁ ଡେଲ୍ରେ ହରି ଡେଲ୍ରେ ଡିଭାଇଡ଼ କଲେ ଏକ୍ସ ବାହାରିବ। ତେବେ x equal to del x by del y equal to del y by y। ଏତିକି ଫର୍ମୁଲା ମନେ ରଖିଲେ, ଏହା ହେଉଛି କ୍ରେମର୍ସ ରୁଲ୍। ଏତିକି ଫର୍ମୁଲା ମନେ ରଖିଲେ ସବୁ କୋଶ୍ଚିନ୍ ଆନ୍ସର୍ ହେଇପାରିବ। ବର୍ତ୍ତମାନ ଆମେ ଯିବା ଅନୁଶୀଳନୀ 1, ଅନୁଶୀଳନୀ 1B, ଅନୁଶୀଳନୀ 1B, 6 number I, 6 number I କ'ଣ ଦେଇଛି ନା 3 a 2x plus 3y equal to 5, 3x plus y equal to 4। ଏଠାରେ କ'ଣ କରିବା? ଏଠାରେ ଇକ୍ୱେସନ୍ ଦୁଇଟାରୁ ଏ ୱାନ୍ କେତେ ହେଲା? ଟୁ। ଇକ୍ୱେସନ୍ ଏକରେ B1 ହେଲା କେତେ? 3, C minus C1, minus C1 ହେଲା କେତେ? 5। ଏପଟ ସାଇଡ଼୍ରେ ଅଛି 5। ଆମେ ପଢ଼ିଛେ, ଏଇ ଡାହାଣ ପଟ ସାଇଡ଼୍ଟା ହେଉଛି minus C1, minus C1 ହେଲା କେତେ? 5। ଇକ୍ୱେସନ୍ 2ରେ A2 ହେଲା 3, B2 ହେଲା 1, ମାଇନସ୍ C2 ହେଲା କେତେ? 4। ବର୍ତ୍ତମାନ ଡେଲ୍ ବାହାର କରିବା। ଡେଲ୍ର ଫର୍ମୁଲା କ'ଣ ହେଲା ନା A1, A2, B1, B2। କ'ଣ ହେବ? ଫର୍ମୁଲା ପକାଇବା। ଫର୍ମୁଲା ହେଲା କେତେ? ଏ ୱାନ୍ର ମୂଲ୍ୟ କେତେ? 2। A2 ହେଲା 3, B1 ହେଲା 3, B2 ହେଲା 1। କ'ଣ କରିବା? ଏଇଟାକୁ ଏଇଟା ଗୁଣିବା, 2 ଇଣ୍ଟୁ 1, ମାଇନସ୍ ଚିହ୍ନ ଦେବା, 3 ଇଣ୍ଟୁ 3, 3 ଇଣ୍ଟୁ 3 ହେବ କେତେ? ସମାନ କେତେ? 2 କେ 2 ମାଇନସ୍ 3 ତିରିକି 9 ଇକ୍ୱାଲ୍ ଟୁ ମାଇନସ୍ 7। ଏଠି ଆମେ ମନେ ରଖିଥିଲେ କ'ଣ ନା del does equal to 0। ଏଠି ଡେଲ୍ର ମୂଲ୍ୟ ବାହାରିଲା ଡଜ୍ ଇକ୍ୱାଲ୍ ଟୁ 0। ତାପରେ କ'ଣ କରିବା? ଡେଲ୍ ଏକ୍ସ କାଢ଼ିବା। ଡେଲ୍ ଏକ୍ସ, ଡେଲ୍ ଏକ୍ସର ଫର୍ମୁଲା କ'ଣ ହେଲା ନା minus C1 minus C2 B1 B2 equal to ମୂଲ୍ୟ ପକାଇବା କେତେ? ମାଇନସ୍ ସି ୱାନ୍ ହେଲା 5, 4, 3, 1। ବର୍ତ୍ତମାନ କ'ଣ ହେବ ନା 5 ଗୁଣନ 1 ମାଇନସ୍ 4 ଗୁଣନ 3 equal to 5 minus 12 equal to minus 7। ବର୍ତ୍ତମାନ ଡେଲ୍ ଏକ୍ସ ବାହାରିଲା। ଆମେ କ'ଣ କରିବା? ଡେଲ୍ ୱାଇ ବାହାର କରିବା। Del y equal to formula କ'ଣ ନା a1 a2 minus c1 minus c2। କ'ଣ କରିବା? ମୂଲ୍ୟ ପକାଇବା। ଏ ୱାନ୍ ହେଲା 2, ଏ ଟୁ ହେଲା 3, ମାଇନସ୍ ସି ୱାନ୍ ହେଲା 5, ମାଇନସ୍ ସି ଟୁ ହେଲା 4। ବର୍ତ୍ତମାନ କ'ଣ କରିବା ନା 2 କି 4 ଗୁଣା ହେବ, 2 ଗୁଣନ 4 ମାଇନସ୍ 3 ଗୁଣନ 5 ଇକ୍ୱାଲ୍ 4 ଦୁଗୁଣା 8 ମାଇନସ୍ 15 ଇକ୍ୱାଲ୍ ଟୁ କେତେ? ମାଇନସ୍ 7। ବର୍ତ୍ତମାନ ଆମେ ଡେଲ୍ ଏକ୍ସ ବାହାର କଲେ, ଡେଲ୍ ୱାଇ ବାହାର କରିବା, ବାହାର କଲେ ଏକ୍ସ ବାହାର କରିବା। ଏକ୍ସ କେମିତି ବାହାରିବ? ଏକ୍ସର ଫର୍ମୁଲା ହେଲା del x by del equal to del x କେତେ? ମାଇନସ୍ 7 ବାଇ ଡେଲ୍ କେତେ? ମାଇନସ୍ 7 ଇକ୍ୱାଲ୍ ଡିଭାଇଡେଡ଼ କଲେ କେତେ? 1। ତେବେ ଏକ୍ସର ମୂଲ୍ୟ ହେଲା କେତେ? 1। ୱାଇ କେମିତି ବାହାରିବ? Y equal to del y by del equal to del y ହେଲା କେତେ? ମାଇନସ୍ 7 ବାଇ ଡେଲ୍ ହେଲା ମାଇନସ୍ 7, ଡିଭାଇଡ଼ କଲେ କେତେ ହେଲା? 1। ଅତଏବ ନିର୍ଣ୍ଣେୟ ସମାଧାନ କ'ଣ? X y equal to 1 1 ହେଲା ଆନ୍ସର। 6 ନମ୍ବର 2i, 6 number 2i କ'ଣ ଦେଇଛି? X plus y, x plus y equal to 3, 2x plus 3y Equal to 8। ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ଏଠାରେ a1 1, b1 1 minus c1 equal to 3, a2 equal to 2, b2 equal to 3, minus c2 equal to କେତେ? 8। ବର୍ତ୍ତମାନ ଡେଲ୍ ବାହାର କରିବା। ଡେଲ୍ ଇକ୍ୱାଲ୍ ଟୁ ଫର୍ମୁଲା କ'ଣ ନା a1 a2 b1 b2। କ'ଣ କରିବା? ମୂଲ୍ୟ ପକାଇବା। 1 2 1 3। କ'ଣ ହେବ? ଏଇଟାକୁ ଏଇଟା ଗୁଣା ହେବ। 1 into 3 minus 2 into 1, 2 into 1 equal to 3 minus 2 equal to 1। ତାମାନେ ଆମେ del does equal to 0। ତାପରେ କ'ଣ କରିବା? ଡେଲ୍ ଏକ୍ସ ବାହାର କରିବା। ଡେଲ୍ ଏକ୍ସ ଇକ୍ୱାଲ୍ ଟୁ କେତେ? ଫର୍ମୁଲା କ'ଣ? Minus c1 minus c2 b1 b2। ମୂଲ୍ୟ ପକାଇବା। 3 8 1 3। କ'ଣ ହେବ ନା 3 3 ଗୁଣା ହେବ, 3 into 3 into 3 minus 8 into 1 କେତେ ହେବ ନା 3 ତିରିକି 9 minus 8 equal to 1। Del x ହେଲା 1। ଡେଲ୍ ୱାଇ କାଢ଼ିବା। ଡେଲ୍ ୱାଇ ଫର୍ମୁଲା କ'ଣ? A1 a2 a1 a2 minus c1 minus c2। ମୂଲ୍ୟ ପକାଇବା କେତେ? 1 2 3 8। ବର୍ତ୍ତମାନ କ'ଣ ହେବ? 1 8 ଗୁଣା ହେବ। 1 into 8 minus 2 into 3 equal to 8 minus 6 equal to କେତେ? 2। ଡେଲ୍ ୱାଇ ବାହାରିଲା 2। ବର୍ତ୍ତମାନ ଆମେ କ'ଣ କରିବା? ଡେଲ୍ ଏକ୍ସ କାଢ଼ିବା, ଏକ୍ସ କାଢ଼ିବା, ଏକ୍ସ ବାହାର କରିବା। X equal to del x by del। Del x ର ମୂଲ୍ୟ ହେଲା କେତେ? 1 ବାଇ ଡେଲ୍ ହେଲା 1 ଇକ୍ୱାଲ୍ ଟୁ 1। ୱାଇ ବାହାର କରିବା। ୱାଇ କେମିତି ବାହାରିବ? Del y by del equal to del y ହେଲା କେତେ? 2 ବାଇ ଡେଲ୍ ହେଲା 1 ଇକ୍ୱାଲ୍ ଟୁ 2। ଅତଏବ ନିର୍ଣ୍ଣେୟ ସମାଧାନ କେତେ? ଏକ୍ସ ୱାଇ ଇକ୍ୱାଲ୍ କେତେ? ଏକ୍ସ ହେଲା 1, ୱାଇ ହେଲା 2। ଆନ୍ସର୍। 6ର 3i, 6 ନମ୍ବରର 3i। କ'ଣ ଦେଇଛି question? X minus y equal to 0, equation 1। 2x plus y equal to 3, equation 2। ଏଠାରେ a1 equal to କେତେ? 1, b1 equal to minus 1, minus c1 equal to 0, a2 equal to 2, b2 equal to 1, minus c2 equal to 3।
ବର୍ତ୍ତମାନ ଆମେ କ'ଣ କରିବା? ଡେଲ୍ ବାହାର କରିବା। ଡେଲ୍ ଇକ୍ୱାଲ୍ ଟୁ ଫର୍ମୁଲା କ'ଣ? A1 A2 B1 B2। କ'ଣ କରିବା? ମୂଲ୍ୟ ପକାଇବା। ମୂଲ୍ୟ ହେଲା କେତେ? 1 2 -1 1। ବର୍ତ୍ତମାନ କ'ଣ ହେବ ନା ଗୁଣା ହେବ, 1 1 1 into 1 minus 2 into -1 ହେଲା କେତେ ନା ଏକ ଏକ, minus minus plus 2 equal to 3। ବାହାରିଲା କିଏ? Del. Del does equal to 0। ବର୍ତ୍ତମାନ କ'ଣ କରିବା? ଡେଲ୍ ଏକ୍ସ ବାହାର କରିବା। Del x equal to formula କ'ଣ? C1 minus C1 minus C2 B1 B2। ମୂଲ୍ୟ ପକାଇବା। ମୂଲ୍ୟ ପକାଇଲେ କେତେ ହେଲା? 0 3 -1 1। ବର୍ତ୍ତମାନ କ'ଣ ହେବ? ଏଇଟାକୁ ଏଇଟା ଗୁଣିବା, 0 into 1 minus 3 into -1 equal 0, minus minus plus 3 equal to 3। Del x ଗଲା। ଡେଲ୍ ୱାଇ ବାହାର କରିବା। ଡେଲ୍ ୱାଇର ଫର୍ମୁଲା କ'ଣ ହେଲା? A1 A2 minus C1 minus C2 equal to ମୂଲ୍ୟ ପକାଇବା, 1 2 0 3। ବର୍ତ୍ତମାନ କ'ଣ ହେବ ନା ଏଇଟାକୁ ଏଇଟା ଗୁଣା ହେବ, 1 into 3 minus 2 into 0 equal to 3 minus 0 equal to 3। Del y ହେଲା 3। ଆମେ ଏକ୍ସ ବାହାର କରିବା। ଏକ୍ସ କେମିତି ବାହାରିବ? Del x by del equal to del x ହେଲା କେତେ? 3 ବାଇ ଡେଲ୍ ହେଲା କେତେ? 3। ଡେଲ୍ ହେଲା କେତେ? 3 ଇକ୍ୱାଲ୍ ଟୁ 1। ୱାଇ କେମିତି ବାହାରିବ? Del y by del, del y by L, del y ହେଲା କେତେ? 3 ବାଇ ଡେଲ୍ ହେଲା 3 ଇକ୍ୱାଲ୍ ଟୁ 1। ନିର୍ଣ୍ଣୟ, ଅତଏବ ନିର୍ଣ୍ଣୟ ସମାଧାନ କେତେ? X y equal to 1 1 ହେଲା ଆନ୍ସର୍। ବର୍ତ୍ତମାନ ଏଇଟା ଗଲା କେତେ? 6ର 3 I. ବର୍ତ୍ତମାନ 6ର IV। 6 number IV କ'ଣ ଦେଇଛି ନା 2x minus y equal to 3, equation 1, x minus 3y equal to minus 1, equation 2। ଏଠାରେ a1 equal to କେତେ? 2, b1 equal to minus 1, minus c1 equal to କେତେ? 3। ଆଚ୍ଛା, a2 equal to କେତେ? 1, b2 equal to minus 3, minus c2 equal to କେତେ? Minus 1। ବର୍ତ୍ତମାନ କ'ଣ କରିବା? ଆମେ ଡେଲ୍ ବାହାର କରିବା। ଡେଲ୍ର formula a1 a2 b1 b2। ମୂଲ୍ୟ ପକାଇବା। ମୂଲ୍ୟ ପକାଇଲେ 2 1 minus 1 minus 3। କ'ଣ କରିବା? ଏଇଟାକୁ ଏଇଟା ଗୁଣିବା, 2 into minus 3 minus 1 into minus 1 equal to minus 6, minus minus plus 1 equal to minus 5। Del does equal to 0। ବର୍ତ୍ତମାନ କ'ଣ କରିବା? ଡେଲ୍ ଏକ୍ସ କାଢ଼ିବା। ଡେଲ୍ ଏକ୍ସର formula minus c1 minus c2 B1 B2। ମୂଲ୍ୟ ପକାଇବା। 3 minus 1 minus 1 minus 3 equal to କ'ଣ ହେବ? ଏଇଟାକୁ ଏଇଟା ଗୁଣା ହେବ। 3 into minus 3 minus minus 1 into minus 1 equal to minus 9, minus minus plus minus minus 1 equal to minus 10। Del x ବାହାରିଲା ମାଇନସ୍ 10। ବର୍ତ୍ତମାନ ବାହାର କରିବା ଡେଲ୍ ୱାଇ। ଡେଲ୍ ୱାଇର ଫର୍ମୁଲା ହେଲା କ'ଣ? A one A two minus C one minus C two। କ'ଣ କରିବା? ମୂଲ୍ୟ ପକାଇବା। 2 1 3 minus 1। ବର୍ତ୍ତମାନ କ'ଣ କରିବା? ଗୁଣା ହେବ। 2 into minus 1 minus 1 into 3 equal to minus 2 minus 3 equal to minus 5। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଏକ୍ସର ମୂଲ୍ୟ ବାହାର କରିବା। X equal to del x by del x ହେଲା କେତେ? ମାଇନସ୍ 10 ବାଇ ଡେଲ୍ ହେଲା କେତେ? Minus 5 equal to 2। Y ବାହାର କରିବା। ୱାଇ କେମିତି ବାହାରିବ? Del y by del equal to minus 5 ହେଲା ଡେଲ୍ ୱାଇ ବାଇ ଡେଲ୍ ହେଲା minus 5 equal to 1। ଅତଏବ ନିର୍ଣ୍ଣୟ ସମାଧାନ x y equal to x ହେଲା କେତେ? 2, ୱାଇ ହେଲା 1। ଆନ୍ସର। ବର୍ତ୍ତମାନ ଅନୁଶୀଳନୀ 1B 6 number ସେ ସମାପ୍ତ।